ପୁରୀ ଜିଲ୍ଲାରେ ସାମ୍ବାଦିକମାନଙ୍କ ତରଫରୁ ଏକ ବିକ୍ଷୋଭ ସମ୍ମିଳନୀ ଆରମ୍ଭ କରାଯାଇଥିଲା। ସେଥିରେ ସମସ୍ତ ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରକାର ରାଜନୈତିକ, ସାମାଜିକ ଏବଂ ସମସ୍ୟାର ସୁରକ୍ଷା ନିମନ୍ତେ ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ଦାବି କରିଥିଲେ।
ସାମ୍ବାଦିକ ବନ୍ଧୁମାନଙ୍କର ବିଭିନ୍ନ ଦାବି ରଖିଛି, ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ମୋର ବନ୍ଧୁ ସେ ବିଷୟରେ ସବୁ କହିଗଲେ, ସେ ବିଷୟ ମୁଁ ଯାଉନାହିଁ। ଆଜି ସରକାର ଗ୍ରାମାଞ୍ଚଳ ସାଧାରଣ ଲୋକଙ୍କ ପାଇଁ ଭତ୍ତା, ଛତା, ଜୋତା ପାଖରୁ ବିଭିନ୍ନ ସ୍କିମ୍, ଗୋଟେ ମହିଳା ଏସ୍ଏଚ୍ଜିକୁ ବର୍ତ୍ତମାନ ଗାଁରେ କୋଅର୍ଡିନେଟର କରି 7,000 ଟଙ୍କା ଦେଉଛି, ପ୍ରତ୍ୟେକ ୱାର୍ଡ଼ରେ 3,000 ଟଙ୍କା ଦେଉଛି ଏବଂ ସମସ୍ତ ସାଧାରଣ ସୁବିଧା ଯୋଗାଇ ଦିଆଯାଉଛି। ଡ୍ରାଇଭର ସଂଘ, ଅନ୍ୟାନ୍ୟ ସଂଘର ଦାବିକୁ ଉପସ୍ଥାପନ କରାଯାଉଛି। ସରକାର କୋଟି କୋଟି ଟଙ୍କା ଅନ୍ୟ ବାଟେ ନଷ୍ଟ କରୁଛନ୍ତି, କିନ୍ତୁ ଆମର ଦାବି ଯେଉଁ ବନ୍ଧୁମାନେ ମୋର କହିଗଲେ, ଆଜି ପୁରୀ ରାଜରାସ୍ତାରେ ସାମ୍ବାଦିକ ଏକତା ହୋଇ ଲଢ଼ୁଛି, ଲଢ଼ିବ। OUWJ ବିଶାଳ ସଂଖ୍ୟା 400ରୁ ଉର୍ଦ୍ଧ୍ୱ ଏ ଓଡ଼ିଶାର।
ଆଜି ଆମର ଏଇ ଯେଉଁ ରାଲି ଆରମ୍ଭ ହେଇଛି, ଏ ସାରା ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଏ ରାଲି ଚାଲିବ। ଅଲରେଡ଼ି କଟକରେ ଆରମ୍ଭ ହୋଇସାରିଥିଲା।
ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।